ନମସ୍କାର, ଜୟ ଜଗନ୍ନାଥ। କହିବା ପୂର୍ବରୁ ଚିନ୍ତା କରିବା ଜରୁରୀ, କାରଣ କଥିତ ଶବ୍ଦ ଗୁଡ଼ିକ କେବଳ କ୍ଷମା କରାଯାଇପାରେ, କିନ୍ତୁ ଭୁଲା ଯାଇପାରିବ ନାହିଁ। ଯଦି ଜୀବନରେ ତୁମକୁ ଅଟକାଇବାକୁ କେହି ଅଛନ୍ତି, ତେବେ ତାଙ୍କୁ ଅନୁଗ୍ରହ କର, କାରଣ ଯେଉଁ ବଗିଚାରେ ମାଳି ନଥାଏ, ସେହି ବଗିଚାରେ ଖୁବ୍ ଶୀଘ୍ର ଉଜୁଡ଼ି ଯାଇଥାଏ। ଆମେ ଦୀପକୁ ଫୁଙ୍କି ଲିଭାଇ ପାରିବା, କିନ୍ତୁ ଅଗରବତୀକୁ ନୁହେଁ, କାରଣ ଯିଏ ସୁଗନ୍ଧିତ ଲିଭାଇ ପାରିବା, କିନ୍ତୁ ଅଗରବତୀକୁ ନୁହେଁ, କାରଣ ଯିଏ ସୁଗନ୍ଧିତ ତାକୁ କିଏ ଲିଭାଇ ପାରିବ? ଏବଂ ଯିଏ ଜଳିଥାଏ ସେ ନିଜେ ଲିଭି ଯାଇଥାଏ। ତୁମ ବିଷୟରେ ତିନୋଟି ବି ଜିନିଷ ଜାଣିଥିବା ବ୍ୟକ୍ତିଙ୍କୁ ବିଶ୍ୱାସ କର: ହସ ପଛରେ ଯନ୍ତ୍ରଣା, କ୍ରୋଧ ପଛରେ ଥିବା ପ୍ରେମ ଏବଂ ତୁମର ନୀରବତାର କାରଣ। କ୍ରୋଧ ବର୍ଷା ପରି ହେବା ଉଚିତ, ଯାହା ବର୍ଷା ବନ୍ଦ ତ କ୍ରୋଧ ମଧ୍ୟ ଶେଷ। ପ୍ରେମ ପବନ ପରି ହେବା ଉଚିତ, ଯାହା ଚୁପ୍ ରହିଲେ କିନ୍ତୁ ସର୍ବଦା ଆଖପାଖରେ ରୁହେ। 6 ନମ୍ବର, ଜରୁରୀ ନୁହେଁ ଯେଉଁମାନଙ୍କର ଟଙ୍କା ଅଛି ସେ ଧନୀ, କିଛି ଲୋକ ମଧ୍ୟ ହୃଦୟରେ ମଧ୍ୟ ଧନୀ ହୋଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ।